Friends, welcome back to my new vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାନି 8:30 ପରେ ହେଇଗଲାନି। ଯେହେତୁ ଆଜିର ବ୍ଲଗ୍ଟିକୁ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି। ବ୍ଲଗ୍ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟି ଯଦି ଭଲ ଲାଗିଥିବ। ଆଜି ଆମର ଗୋଟେ ବଢ଼ିଆ ରେସିପି ବନେଇବୁ ଆଉ ଆପଣଙ୍କର ପ୍ରିୟ ବା ସମସ୍ତଙ୍କର ପ୍ରିୟ ସେ ଜିନିଷଟା ହେଉଛି ଆମ୍ବ ଚଟପଟି। ଏଇ ଜିନିଷଟା ଆମେ ବନେଇବୁ, ଗୋଟେ ନୂଆ ଷ୍ଟାଇଲରେ ଆମ୍ବ ଚଟପଟି ବନେଇବୁ। ଯେହେତୁ ଖରାଦିନ ଟାଇମ୍ ଚାଲିଛି, ଖରାଦିନ ସିଜିନ୍, ଆଉ ଏଇ ଦିନରେ ତ ବେଶୀ ଆମର କ'ଣ ଆମ୍ବ ଫଳେ ବେଶୀ। ଆଉ ସେଥିପାଇଁ ଆମେ ଆଇଡ଼ିଆ ବାହାର କଲୁ ଯେ ଗୋଟେ ଆମ୍ବ ଚଟପଟି ଗୋଟେ ବନେଇବା। ଆଉ କେମିତି ବନଉଛୁ ଆଉ କ'ଣ କ'ଣ ଦରକାର ହେଉଛି, ସେ ଯାଏଁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ବି ଘରେ କରି ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ନ ଡେରି କରି ଆଗକୁ ବଢ଼େଇବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ କାଟି କୁଟି ଦେଇଛୁ। ଆମ୍ବକୁ ପୁରା ଭଲ ଭାବରେ କାଟିକି ଧୋଇକି ଆଉ ପିଆଜକୁ କାଟିକି ପକେଇକି ତା ଦେହରେ ଲଙ୍କାଗୁଣ୍ଡି ଆଉ ଅଳ୍ପ ପକେଇଛୁ। ଆପଣ ଯେତିକ ରାଗ ଖାଇବେ ସେତିକ ଲଙ୍କାଗୁଣ୍ଡି ପକେଇବେ। ବର୍ତ୍ତମାନ ଆମର ଏଠି ଲୁଣ ଡବା ଏ ଖୋଲ ରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲୁଣ ଅଳ୍ପ ପକେଇବା। ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବନି ଆଉ ଖଟା ବି ଏତେ ଜଣାପଡ଼ିବନି। ତାପରେ ୟାକୁ ଭଲ ଭାବରେ ମିକ୍ସିଂ କରିବା। ସୋ ଫ୍ରେଣ୍ଡସ୍, ଯେହେତୁ ଆମକୁ ଗୋଳେଇବା ପାଇଁ ଆମ ପାଖରେ ଚାମଚ ନଥିଲା କି କୌଣସି ବ୍ୟବସ୍ଥା ପାଇଁ ସାମଗ୍ରୀ ନଥିଲା, ସେଥିପାଇଁ ଆମେ ଛୁରୀ ସାହାଯ୍ୟରେ ଆମେ ୟାକୁ ଭଲ ଭାବରେ ମିକ୍ସିଂ କରିଦେଉଛୁ। ଦେଖିପାରୁଥିବେ, ସବୁଠୁ ଟେଷ୍ଟ ବଢ଼େଇଥାଏ କ'ଣ? ରାଗ। ଯେତେ ଖଟା ସେତେ ରାଗ ଟେଷ୍ଟ ବଢ଼େଇଥାଏ। ଭଲ ଭାବରେ ୟାକୁ ମିକ୍ସିଂ କରିଦେବା। ସୋ ଫ୍ରେଣ୍ଡସ୍, ଆମର ଆମ୍ବ ଚଟପଟି ପୁରାପୁରି ରେଡ଼ି। ପ୍ରଥମେ ଆମ ଛୁଆ ସବୁ ଖାଇଲେ, ଯେହେତୁ ସିଏ ସବୁ ଦେଇଥିଲେ ଲୁଣ ଲଙ୍କା, ମୁଁ ଦେଇଥିଲି ଆମ୍ବ, ସିଏ ଦେଇଥିଲା ପିଆଜ, ଏମିତି କେତେ କ'ଣ ଦେଇଥିଲେ। ଆଉ ସିଏ ଖାଇଲେ, ସିଏ ବି କହିଲେ ଟେଷ୍ଟ ପୁରା ଏକ ନମ୍ବର ଅଛି। ଆଉ ସବୁ ଖାଇଛନ୍ତି ଆଉ କହୁଛନ୍ତି ଯେ ଟେଷ୍ଟ ଏକ ନମ୍ବର ଅଛି। ଦେଖିପାରୁଥିବେ, ଆମର ପିଲା ସବୁ ଖାଉଛନ୍ତି। ସୋ ଫ୍ରେଣ୍ଡ, ଛୁଆଙ୍କ ଖାଇବା ଦେଖି ମୋ ପାଟିରୁ ନାଳ ବୋହିଲା, କାହିଁକିନା ଛୁଆଙ୍କର ଯଦି କହୁଛନ୍ତି ଭଲ ହେଇଛି, ଯାହା ବି ହେଲେ ଭଲ ତ ହେଇଥିବ। ଆମେ ଟିକେ ଚାଖିଦେବା କେମିତି ହେଇଛି। ଓହ, ପୁରା ଜବରଦସ୍ତ ହେଇଛି। ପୁରା ମନ ଶାନ୍ତି ହେଇଯାଉଛି, ଆତ୍ମା ଶାନ୍ତି ହେଇଯାଉଛି, ପୁରା ଏକ ନମ୍ବର। ସୋ ସାଙ୍ଗମାନେ, ବର୍ତ୍ତମାନ ପିଲାଙ୍କ ସହିତ ଆମ୍ବ ଚଟପଟି ଖାଇସାରିଲା ପରେ ବର୍ତ୍ତମାନ ମା ରୋଷେଇ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୋଟ ଶୁଖୁଆ ଆଉ ଏଠି ନାଉ ଆଳୁ ଅଛି। ଏକୁ ପକେଇକି ଗୋଟେ ମାନେ ଅଲଗା ଟାଇପ୍ର ତରକାରୀ ହେବ। ଆଉ ଟମାଟୋ ଏଠି କଟା ହେଇକି ରହିଛି, ସେଠି ସୋରିଷ ବାଟଣା ଅଛି, ଦେଖିପାରୁଥିବେ। ଆଉ ଆମର କଢ଼ାରେ ବି ତେଲ ଗରମ ହେଇ ଆସିଲାନି। ବର୍ତ୍ତମାନ ମାଆଙ୍କ ହାତ ତିଆରି ଶୁଖୁଆ ତରକାରୀ କେମିତି ଲାଗୁଛି, କେମିତି ଲାଗୁଛି ତରକାରୀଟା ମୁଁ ଖାଇକି ଟେଷ୍ଟ କହିପାରିବିନି, କାହିଁକିନା ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଯଦି ଟେଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଗ 2 ଆଣିବା ପାଇଁ କମେଣ୍ଟ କରନ୍ତୁ, ମୁଁ ଶୀଘ୍ର ନେଇ ଆସିବି। ଏଇଠୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ତ ବଢ଼ିଆ ସେ ବେସର ଫେସର ଦେଇକି ମା ପୁରା ବଢ଼ିଆ ସେ କଷୁଛନ୍ତି। ଆଉ ତାପରେ ଶୁଖୁଆ ପଡ଼ିବ। ମାଆଙ୍କ ହାତ ରନ୍ଧା ଯାହାକୁ ପସନ୍ଦ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବୁଝିପାରିଲେ?
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିବେ। ଯେହେତୁ ଖରା ଦିନରେ ଏଇଭଳି କରିକି ଖାଆନ୍ତୁ ଆଉ ମଜାମସ୍ତି କରନ୍ତୁ, ଭଲରେ ଥାଆନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ, ସେ ଯାଏ ଆମକୁ ବିଦାୟ ଦିଅନ୍ତୁ।
Look me in the face, tell me that you love me, even if it's fake.